ଶୁଭ ସକାଳ। ସମୟ ଆସି 7ଟା ହେଇଯିବଣି। ମୁଁ ଆସି ଆମ ବିଲକୁ ପହଞ୍ଚି ଯାଇଛି। ଆଉ ଦାଦାଙ୍କର କଳେଇ ବନ୍ଧା ଚାଲିଛି। ଆଉ ଦାଦା କେମିତି କଳେଇ ବାନ୍ଧୁଛନ୍ତି। ବର୍ଷା ହେଉଛି ତ ଚାରିଆଡ଼େ ଲୋକ କଳେଇ ଧାନ କଟା ଚାଲିଛି। ଆଉ ଦାଦା କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଦାଦା, କେତେ କଳେଇ ବାନ୍ଧିଲଣି?
8-9 ବନ୍ଧା ହେଲାଣି ଆଉ ସକାଳୁ। ଆଉ ବର୍ଷା ପାଗ, ବର୍ଷାକୁ ଦେଖିକିରି ବ୍ୟସ୍ତ ହେଇକିରି ସବୁ କାମ କରିବାକୁ ପଡ଼ୁଛି। ଆଉ କାମ ଚାଲିଛି, ଯାହା କାମ ସବୁ ଦେଖୁଛନ୍ତି, ଲୋକ କେହି ମିଳୁନାହାନ୍ତି। ଗୋଟେ ଫନି ଆସିଲା, ସେ ଫନିରେ ସବୁ ବହୁତ କ୍ଷୟକ୍ଷତି ହେଇଗଲା। ତେଣୁକରି ଏଇ ଯେଉଁ ଜିନିଷ ସବୁ ଆମେ ଦେଖୁଛୁ, ବନ୍ୟାରେ ବି ବହୁତ କ୍ଷତି ହେଇଛି। ତାପରେ ଲୋକମାନେ ବି ବ୍ୟସ୍ତ ହେଇକିରି ଦେଖୁଛନ୍ତି, ଆଗକୁ କାଳେ ହୁଏତ ବର୍ଷା ହେଇଯିବ, ସେଥି ଯୋଗୁଁ ଯେଝା ଯିଏ ଯେଝା କାମରେ ସବୁ ଲାଗିକି ପଡ଼ୁଛନ୍ତି। ସବୁ କାମ ଚାଲିଛି, ଆଉ କ'ଣ କରାଯିବ?
ବର୍ଷା ପାଗ ସାଙ୍ଗକୁ ଉତ୍ତରା ପବନ ଦେଉଛି। ଲୋକମାନେ ବହୁତ ବ୍ୟସ୍ତ ହେଇଗଲାଣି। ଗହିରରେ ସବୁ ଆମର ଧାନ ବୁହା ବି ଚାଲିଛି। ଆଉ ଏପଟେ ଧାନ ଗଦା ବି ମରେଇ ସାରିଲାଣି। ଆଉ ଏପଟେ ଦାଦାଙ୍କର କଳି ବନ୍ଧା ଚାଲିଛି। ସବୁ ଚାଲିଛି। ଲୋକ ଭୟରେ ତ କାମ କରୁଛନ୍ତି। ଆମର ଆସି ଧାନ କାଟୁଛି। କୃଷ୍ଣ, କେତେଟାରୁ ଆସି ଧାନ କାଟିଲଣୁ? ସକାଳୁ 6ରୁ ଆସି କାଟୁଛୁ। କ'ଣ ବର୍ଷା ଯୋଗୁଁ କାଟି ନେଇଯାଉଛୁ କ'ଣ? ଆଉ ବାପାଙ୍କ ଦେହ ଭଲ ନାହିଁ କି? ସେଇଥିପାଇଁ ଆସି କାଟୁଛୁ ଆଉ ନା? ଆଉ ଖିଆପିଆ ସରିଲାଣି? ଏଇ ବେଟା ଲଗେଇ ଦେଇ ପଳେଇବୁ ଆଉ କ'ଣ? ଆଉ ପୁଣି କେତେବେଳେ ଆସି କାଟିବୁ? 2ଟା ବେଳେ ବି ପୁଣି ଖାଇ ପିଇକି 2ଟା ବେଳେ ଆସି କାଟିବୁ। ଆଉ ଧାନ କଟା ଚାଲୁ। ଆଉ ସବୁ ବର୍ଷା ଧାନ ସବୁ ନେଇଯା ଘରକୁ କାଟିକି। ହଉ, ମୁଁ ଏବେ ଯାଉଛି ଗାଁକୁ ଆଉ ଦେଖିବି ଗାଁରେ କ'ଣ ସବୁ ଚାଲିଛି। ଭାଇ, କ'ଣ ସବୁ ଖବର?
ଭଲ ଆଉ କ'ଣ।
ଆଉ ପାନ କି ପାନ ଭଙ୍ଗା ଚାଲିଛି ବୋଧେ? କ'ଣ ଅର୍ଡ଼ର ଦେଇଥିଲେ ପାନ? କେଉଁ ପାନ ମାଗୁଥିଲ?
ସାଧା ପାନ, କଳା ପାନ, ସବୁ ମିକ୍ସ ପାନ ସବୁ ଚାଲିଛି।
ଆଉ ଦୋକାନ ବଜାର ଠିକ୍ ଚାଲିଛି?
ସବୁ ଚାଲିଛି ସବୁ।
ଆଉ ବାହାର ତ ଛାଡ଼ିକି ଯାଇଥିଲ, ଦୋକାନ ବଜାର କଲ ଗାଁରେ ଆଉ କ'ଣ?
ହଁ।
ଆଉ ସବୁ ଭଲ?
ବାହାରେ ଆଉ କେତେ ଦିନ ଖଟିବ? ନିଜ ଅଧୀନରେ ରହିବା ଆଉ କିଛି କରିକି ବସିବା ଆଉ।
ଠିକ୍ କଥା। ଆଉ ପର ଦିନ ତ କାମ କଲେ କାମର କିଛି ମଜା ମିଳିବନି। ଆଉ ଠିକ୍, ଏବେ ଚାଲିଲି ମୁଁ। ଆଉ ଖାଉଛ ମିଷ୍ଟି ମୁକୁଲର ସିମେଇ ଖିଆ ଚାଲିଛି। ଗାଡ଼ିରେ ବସିକି ସିମେଇ ଖାଉଛ? ଆଉ କ'ଣ, ସକାଳୁ କେତେଟା ଉଠିଲ? କେତେଟାରେ ଉଠିଲ ସକାଳୁ? 5ଟାରେ ଉଠିଲ। ଆଉ ଖାଇକି କୁଆଡ଼େ ଯିବ ଏଇନେ? ଗବକୁଣ୍ଡ ଯିବ? ଗବକୁଣ୍ଡ କାହିଁକି ଯିବ? ମାଲ ଆଣିବ? ମୋତେ ଦେବନି? ପୁଣି ବାଲିପୁଟ ଯିବ ଭୋଜି ଖାଇବାକୁ ନା? ଆଜି ଦିନ ଆଇ ଖାଲି ଭୋଜି ଖାଇବା ଆଉ କ'ଣ? ଦେଖନ୍ତୁ, ସକାଳୁ କୁନି ପିଲାଙ୍କର ଖେଳା ଚାଲିଛି। ହସୁଛନ୍ତି ଦେଖନ୍ତୁ ସକାଳୁ ସକାଳୁ। ଆଉ କ'ଣ କରିବ? ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଯିବ ଟି? ଯାଆଁଳା ପିଲାଟି ଦେଖନ୍ତୁ, ଆମର ମୁକୁଲୁ ମିଷ୍ଟି ଯାଆଁଳା ପିଲା। କିଏ ତମ ଭିତରୁ ବଡ଼ କିଏ? ମିଷ୍ଟି ଆମର ବଡ଼। ଆଉ ମୁକୁଲୁ? ମୁକୁଲୁ ସାନ। ଆଉ କ'ଣ, ଆଗ ପଛ ଜନ୍ମ ହେଇନ୍ତି ଆଉ କ'ଣ। ଏ କେତେ ମିନିଟ୍ ବଡ଼ ହେଉଛ ଆଜ୍ଞା? ଆମର ମିଷ୍ଟି ମାତ୍ର 3-4 ମିନିଟ୍ ମୁକୁଲୁ ଠାରୁ ବଡ଼। ହଉ, ମୁଁ ଯାଉଛି ଏବେ, ହେଲା, ମୁଁ ଯାଉଛି। ଇଏ ହେଉଛି ଆମ ଗାଁର ମହିଳା ମହାସଂଘର ମହିଳାମାନେ।
ଯେ ଆଜି ମିଟିଂ ଥିଲା।
ଆଜି ତାଙ୍କର ମିଟିଂ ଥିଲା, ଭୋଜି ଖାଇ ଫେରୁଛନ୍ତି।
ମହାସଂଘଟିକୁ ଚାଲୁ ରଖିବା ପାଇଁ,
ମହାସଂଘକୁ ବଜେଇ ରଖିବା ପାଇଁ,
ଆମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ, ସମସ୍ତେ ନାରୀ ଶକ୍ତିକୁ ସଶସ୍ତ୍ରୀକରଣ କରିବା ପାଇଁ, ନାରୀ ଶକ୍ତିକୁ ସଶସ୍ତ୍ରୀକରଣ କରିବା ପାଇଁ ଏହା ଏକ ଉଚିତ ପଦକ୍ଷେପ। ଏବଂ ସମସ୍ତେ ଆସିଛନ୍ତି, ଏକଜୁଟ ହୋଇଛନ୍ତି, ନିଜ ନିଜ ପରସ୍ପର ଆଲୋଚନା କରୁଛନ୍ତି କେମିତି ସେମାନେ ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିବା ପାଇଁ ସମସ୍ତେ ବର୍ତ୍ତମାନ ଅଙ୍ଗୀକାରବଦ୍ଧ। ଏବଂ ଆମ ପଞ୍ଚାୟତର ଅନୁମାନ କରାଯାଏ 1000ରୁ ଉର୍ଦ୍ଧ୍ୱ ଲୋକ ମହିଳାମାନେ ଯୋଗ ଦେଇଛନ୍ତି। ଓକେ, ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛୁ।
ଆମର ଆଜି କୀର୍ତ୍ତନ କରିବା ବାହାରିଛନ୍ତି। ଯେ କୁଆଡ଼େ କୀର୍ତ୍ତନ କରିବା ଯିବା? ବରାଗଡ଼। କୁଆଡ଼େ ସେଇଟା? ମଙ୍ଗଳପୁର ବରାଗଡ଼। କେତେ ଜଣ ଯିବ? 10 ଜଣ ଯିବ। ଆଉ ଫେରିବ କେତେବେଳକୁ? କୀର୍ତ୍ତନ ସରିଲେ ଫେରିବ ଆଉ। ତଥାପି କେତେ ରାତି ହେଇଯିବ?
ଗୋଟେ ରାତିରୁ କମ୍ ନାହିଁ, ଗୋଟେ, 2ଟା, 1ଟା, 3ଟା ହେଇଯାଉଛି।
ସରିଲେ ଆସିବ। ଆଉ କ'ଣ କୀର୍ତ୍ତନ କ'ଣ ପାଇଁ ଯାଉଛ, କ'ଣ ହେଇଛି?
ଆଉ ଜେଜେ ଆମର କୀର୍ତ୍ତନ ବାହାରିଲେ। ଆଉ ଲୋକ ଯିବେ ବୋଧେ ତମ ହାତରେ। ଆଉ ମୁଁ ଯାଉଛି ଆଉ ଦେଖିବି ଗାଁର ସନ୍ଧ୍ୟାବେଳ ଟାଇମ୍ରେ ଖବର କ'ଣ। ପିଲାଙ୍କର ଗାଁ ଦଣ୍ଡରେ କ୍ରିକେଟ ଖେଳ ଚାଲିଛି। ଆଉ ପିଲା କ୍ୟାପ୍ଟେନ୍ କିଏ? ଗୁଡୁ ବ୍ୟାଟିଂ କରୁଛି, କ୍ୟାପ୍ଟେନ୍ ସିଏ ତାହେଲେ ନା? ଆଉ ତ ପ୍ରାୟତଃ ଦେଖିବାକୁ ଗାଁ ଗହଳିରେ କ୍ରିକେଟ ଲୋପ ପାଇଲେ, ତଥାପି ପିଲା ଖେଳ ବଜାୟ ରଖିଛନ୍ତି। ଛକା ବାଡ଼ଉଥିଲା, ବାଜିଲେନି ନା? ତଥାପି ନିଜର ଫିଟନେସ୍ ରଖିବା କଥା, ଯେହେତୁ ଟିକେ ବି କ୍ରିକେଟ ଯାହାହେଲେ ଯେକୌଣସି ଖେଳ ଖେଳିବା ଦରକାର ନା। ଗୁଡୁ ଆମର ଛକାଟେ ମାରି ଦେଇଥିଲା। ଏଇଟା 1 ରନ୍ ଏଇଟା। ଭିଡ଼ିଓଟାକୁ ଲାଇକ୍ କରିଦେବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।